ନା, ଏଇଟା କୋଉ ଭଳିଆ ଡେକୋରେସନଟା ହେଇଛି ଏ ବର୍ଷ?
ଏଇଟା ଭାଇନା ଗୋଟେ ମନ୍ଦିର ହବ।
ମନ୍ଦିର, ଆଚ୍ଛା। ତ ଦି ସାଇଡ଼୍ରେ ଗେଟ୍ ହବ ନା?
ହଁ।
ନା, ଆପଣ କୋଉଠିର ଆସିଛନ୍ତି?
ଆମ ଘର ଆଜ୍ଞା ଢେଙ୍କାନାଳ।
ଢେଙ୍କାନାଳ।
ହଁ।
ତ କେତେ ଦିନ ହେଲାଣି ଭାଇନା ଆସିକି ଏଠି କାମ କରୁଛନ୍ତି?
6 ଦିନ ହେଇଗଲାଣି, ପୂର୍ବରୁ ଆସୁ।
ଆଚ୍ଛା, ଆପଣଙ୍କର ଷ୍ଟାଫ୍ କେତେ ଜଣ?
ଆମର 17 ଜଣ।
17 ଜଣ। ଦୋସ୍ତ, ଆମେ ପଚାରି ବୁଝିଲୁ ଯେ ଏଇଟା ମନ୍ଦିର ଭଳିଆ ଟିକେ ହବ ଆଉ ଭାଇନାମାନେ ଆସୁଛନ୍ତି ଢେଙ୍କାନାଳରୁ। ତ ବହୁତ ବଢ଼ିଆ ଆସିକି ଆମର ଉମରକୋଟରେ ଅଛି ଆଉ ଫେନ୍ସିଂ ଚାଲିଛି, ଦେଖିପାରୁଥିବେ, ଫେନ୍ସିଂ ଚାଲିଛି ଆଉ ଭାଇନାମାନେ ଅଛନ୍ତି ଆଉ ଦେଖିପାରୁଥିବେ ଦୋସ୍ତ। ତ ହ୍ୟାଲୋ ଦୋସ୍ତ, ଫାଇନାଲି ଆମେ ଆଉ ଗୋଟେ ଜାଗାକୁ ପଳାଇ ଆସିଛୁ ଆଉ ଏଇଠି ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ତ ଭିଡ଼ିଓ ମାଧ୍ୟମରେ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ତ ଦେଖିପାରୁଥିବେ ଦୋସ୍ତ, ଆଉ ଏଇ ଜାଗାକୁ ଆଉ ଏହି ଜାଗାର କେମିତି ଡେକୋରେସନଟା କରାହେଇଛି, ଆପଣ ନିଶ୍ଚୟ ଆପଣମାନେ ନିଶ୍ଚୟ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, ତ ହ୍ୟାଲୋ ଦୋସ୍ତ, ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମୁଁ ହେଉଛି ଏସ୍ ୟୁଟ୍ୟୁବର। ତ ଫାଇନାଲି ଦୋସ୍ତ, ମୁଁ ଏଇ ଜାଗାକୁ ପଳାଇ ଆସିଛି ଆଉ ଦେଖିପାରୁଥିବେ, ଏ ବର୍ଷର ବି ଏଇ ଜାଗାରେ ନାଇଁକି ବହୁତ ୟୁନିକ୍ ହବ ବୋଧେ। ଆଉ ଭାଇନାମାନେ କାମ କରୁଛନ୍ତି ବହୁତ ସୁନ୍ଦରରେ। ଆଉ ଦେଖିପାରୁଥିବେ, ଅଲଗା ପ୍ରକାରର ଡିଜାଇନଟା ଅଛି। ଆଉ ଏଇଟା ରୁ ଡେକୋରେସନଟା କେମିତି କରାହେଇଛି ଆଉ କେମିତି କୋଉ ଭଳିଆ ହବ ଡେକୋରେସନଟା, ତ ନିଶ୍ଚୟ ଆପଣ ଆମେ ପଚାରି ବୁଝିବା। ତ ଭାଇମାନେ, ଏଇ ଜାଗାର ଡେକୋରେସନଟା କେମିତି ହେଇଛି, ଆମେ ନିଶ୍ଚୟ ପଚାରି ବୁଝିବା ଯେ ଭାଇନାମାନଙ୍କ ସାଥିରେ ଯାଇକି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତି। ଆଉ ଆମର ଉମରକୋଟରେ ଛଅ ସାତଟି ଦୁର୍ଗା ମଣ୍ଡପ ହୁଏ, ତ ବହୁତ ହି ଆନନ୍ଦ ଲାଗେ। ରାତିରେ ବେଲେ ବହୁତ ଖୁସି ବି ଲାଗେ। ତ ବହୁତ ଅସଂଖ୍ୟ ଲୋକ ଆସନ୍ତି ଆଉ ଆମର ଦୁର୍ଗା ମଣ୍ଡପରେ ଦର୍ଶନ କରି ଯାଆନ୍ତି, ବହୁତ ବଢ଼ିଆ ଲାଗେ। ତ ଚାଲ, ଆମେ ସିଧା ଭାଇନାମାନଙ୍କ ସାଥିରେ ପଚାରି ବୁଝିବା। ଦେଖନ୍ତୁ ଦୋସ୍ତ, ତ ଭାଇନାମାନେ ପଚାରି ବୁଝିବା ଯେ ଏଇଟା ଏ ବର୍ଷର ୟୁନିକ୍ର ଡେକୋରେସନଟା କେମିତି ହେଉଛି, ମାନେ କେଉଁ ଭଳିଆ ଡେକୋରେସନ ହେଉଛି। ତ ଆମେ ନିଶ୍ଚୟ ପଚାରି ବୁଝିବା। ହଉ, ଚାଲ। ତ ବର୍ତ୍ତମାନ ଭିତରକୁ ମୁଁ ପଳାଇ ଆସିଛି ଆଉ ଦେଖେଇବି ଆପଣମାନଙ୍କୁ ଭିତରକୁ ଯାଇକି ଯେବେ ମାନେ କେଉଁ ଭଳିଆ ହେଉଛି। ତ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ ଆଉ ଏଇ ବର୍ଷର ଡେକୋରେସନ୍ କେମିତି ହେଇଛି। ତ ଚାଲ। ଆଉ ସେମିତି କିଛି ରାସ୍ତା ଅଛି, ମାନେ ଦି ସାଇଡ଼୍ର ରାସ୍ତା। ଏପଟରେ ଲୋକ ଆସିବେ ଆଉ ସେପଟେ ଯିବେ ଆଉ ଏପଟରୁ ଯିବେ। ତ ଟିକେ ଖାଦ ଅଛି ବୋଧେ, ଆଉ ସେମିତି ଅଛି। ବେଟନ ମରା ହେଇଛି ବହୁତ ବଢ଼ିଆରେ ଆଉ ଭାଇନାମାନେ ସେପଟେ କାମ ଲାଗିଛନ୍ତି। ଆଉ ଦେଖନ୍ତୁ, ବହୁତ ବାନ୍ଧା ବାନ୍ଧି ସବୁ କରିଦେଇଛନ୍ତି। ଆଉ ସେମିତି ଅଛି ଭିତରକୁ, ତ ଆମେ ଭିତରକୁ ଯିବା। ତ ଫାଇନାଲି ଦୋସ୍ତ, ଏବେ ଆମେ ଆସିଲୁ ଭିତରକୁ। ଆଉ ଏଇଠିର ଦେଖ କୋଉ ଭଳିଆ ହେଇଛି, ବହୁତ ବଢ଼ିଆ ରେ। ଆଉ ସେମିତି ଅଛି। ଏପଟରୁ ଗେଟ୍ ଅଛି, ମାନେ ରାସ୍ତା ଅଛି। ଏପଟରୁ ଲୋକେ ଆସିବେ ନା ଏପଟରୁ ଆସିବେ ନାହିଁ, ଏପଟରୁ ନା ଏପଟରୁ ଲୋକ ଆସିବେ। ଦିଟା ବାଟ ଚଢ଼ା ହେଇଛି। ଏପଟରୁ ଆସିବେ ଆଉ ଏପଟକୁ ଯିବେ। ତ ରାଉଣ୍ଡ ମାରିକି ଦେବେ। ଆଉ ଏଇଟା ଏଇପଟେ ଅଛି ଆମର ଦୁର୍ଗା ଦର୍ଶନ କରିବା ଜାଗା। ତ ଆମେ ଯିବା ସେ ଭିତରକୁ ଟିକେ ଯିବା ଆମେ। ତ ଆଉ ଏଇଟା ହେଉଛି ଆମର ଟଙ୍ଗି ରହିଛି ଏଇ ଜାଗାରେ। ଆଉ ସେଇଟା ହେଉଛି ଆମର ମନ୍ଦିର, ଯୋଉ ଶିବ ମନ୍ଦିର। ତ ଏଇଠି ବହୁତ ବଢ଼ିଆ ମନ୍ଦିର ହେଇଛି ଏ ବର୍ଷ। ତ ଶିବ ମନ୍ଦିର ତ ବହୁତ ସୁନ୍ଦରରେ। ଆଉ ଚାଲ, ଆମେ ଭିତରକୁ ଯିବା ଯେ ଭିତରକୁ ଯାଇକି କ'ଣ ବୁଝିବା କେମିତି କ'ଣ କରାହେଇଛି।
ହ୍ୟାଲୋ ହ୍ୟାଲୋ, ଆସ ଆସ। 30ରେ କାଲିକୁ ଆମର ବିସର୍ଜନ ଗଣେଶ।
ତ ଫାଇନାଲି ବର୍ତ୍ତମାନ ଏବେ ମୁଁ ଭିତରକୁ ପଳାଇ ଆସିଲି ଆଉ ଆମର ସେ ଦୁର୍ଗା, ଆମର ଦୁର୍ଗା ମୂର୍ତ୍ତିକୁ ଦେଖେଇବି ଆଉ କେମିତି ହେଇଛି ଏ ବର୍ଷର ଦୁର୍ଗା। ତ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କମେଣ୍ଟ କରିବେ। ଆଉ ଚାଲ, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ। ଦେଖିପାରୁଥିବେ ଦୋସ୍ତ, ହେଇଭଳିଆ ଅଛି। ଆଉ ଫେନ୍ସିଂ ଚାଲିଛି, ଦେଖିପାରୁଥିବେ, ଫେନ୍ସିଂ ଚାଲିଛି ଆଉ ଭାଇନାମାନେ ଅଛନ୍ତି। ଆଉ ଦେଖିପାରୁଥିବେ ଦୋସ୍ତ।
ଆମେ ଦେଖିଲୁ ଏବେ ଡେକୋରେସନଟା ଚାଲିଛି, ତ ସଜାସଜା ଚାଲିଛି। ତ ଆମେ ଆରେ କମ୍ପ୍ଲିଟ୍ ହେଲା ପରେ ଆସିବା, ଦେଖିବା କେମିତି ଡେକୋରେସନଟା ହେଇଛି। ତ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ଡେକୋରେସନଟା କେମିତି ହେଇଛି ହବ। ଆଉ ଏବେ ତ ସବୁ ଫେନ୍ସିଂ, ମାନେ ଏବେ ତ ଖାଲି ଡେକୋରେସନ ଚାଲିଛି। ତ କୋଉ ଭଳିଆ ଡେକୋରେସନଟା ହବ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ଏଇଟା ତ କିଏ ନାହାନ୍ତି ଆଜି ଏଇଠି ପଚାରି ବୁଝିବା ପାଇଁ। ଆଉ ତ ଗାଇସ୍, ବହୁତ ବଢ଼ିଆ ସୁନ୍ଦର ରହିଛି। ଆଉ ଦି ସାଇଡ଼ରେ ରାସ୍ତା ହବ, ଦି ସାଇଡ଼ରେ ଯିବା, ମାନେ ଭିତରକୁ ଏଣ୍ଟ୍ରି କରିବାକୁ ହବ। ତ ବହୁତ ବଢ଼ିଆ ହବ। ତ ଆପଣମାନେ ଆସନ୍ତୁ ଆଉ ଦର୍ଶନ କରିକି ଯାଆନ୍ତୁ। ତ କ'ଣ କହିଲେ? ହଁ। ତ ଫାଇନାଲି ଦୋସ୍ତ, ଆମେ ଭାଇନାଙ୍କ ସହିତ କଥା ହବା ଯୋଉ ଏଇଟା କୋଉ ଭଳିଆ ଡେକୋରେସନଟା ହେଇଛି। ଆପଣ ଭାଇନା ମାନେ କୋଉଠୁ ଆସିଛନ୍ତି ତ ଡେକୋରେସନ କରିବା ପାଇଁ? ତ ଭାଇନା ମାନେ ବହୁତ ଦୂର ଆସିଥିବେ ବୋଲେ କାରିଗର ମାନେ। ଆଉ ଆମେ ବୁଝିବା ଯେ ଭାଇନା ମାନେ କୋଉଠୁ ଆସିଛନ୍ତି। ହଉ ଚାଲ। ଯୋଉ ଭାଇନା, ଏଇଟା କୋଉ ଭଳିଆ ଡେକୋରେସନଟା ହେଇଛି?
ଆଜ୍ଞା, ଗୋଟେ ମନ୍ଦିର ହବ। ହଁ।
ନା, ଏଇଟା କୋଉ ଭଳିଆ ଡେକୋରେସନଟା ହେଇଛି ଏ ବର୍ଷ?
ଏଇଟା ଭାଇନା ଗୋଟେ ମନ୍ଦିର ହବ।
ମନ୍ଦିର, ଆଚ୍ଛା। ତ ଦି ସାଇଡ଼ରେ ଗେଟ୍ ହବ ନା?
ହଁ।
ତ ଭାଇନା, ଆପଣ କୋଉଠିର ଆସିଛନ୍ତି?
ଆମ ଘର ଆଜ୍ଞା ଢେଙ୍କାନାଳ।
ଢେଙ୍କାନାଳ।
ହଁ।
ତ କେତେ ଦିନ ହେଲାଣି ଭାଇନା ଆସିକି ଏଠି କାମ କରୁଛନ୍ତି?
6 ଦିନ ହେଇଗଲାଣି, ପୂର୍ବରୁ ଆସୁ।
ଆଚ୍ଛା, ଆପଣଙ୍କର ଷ୍ଟାଫ୍ କେତେ ଜଣ?
ଆମର 17 ଜଣ।
17 ଜଣ। ତ ଫାଇନାଲି ଦୋସ୍ତ, ଆମେ ପଚାରି ବୁଝିଲୁ ଯେ ଏଇଟା ମନ୍ଦିର ଭଳିଆ ଟିକେ ହବ। ଆଉ ଭାଇନାମାନେ ଆସୁଛନ୍ତି ଢେଙ୍କାନାଳରୁ। ତ ବହୁତ ବଢ଼ିଆ ଆସିକି ଆମର ଉମରକୋଟରେ ଡେକୋରେସନ୍ କରୁଛନ୍ତି। ଦୁର୍ଗା ମଣ୍ଡପଟା ବହୁତ ବଢ଼ିଆ ଲାଗୁଛି। ଆଉ ମାନେ କମ୍ପ୍ଲିଟ୍ ଯେତେବେଳେ କମ୍ପ୍ଲିଟ୍ ହେବ, ସେ ଟାଇମ୍ରେ ଆସିବା, ଆମେ ଦେଖିବା ତ କୋଉ ଭଳିଆ ଡେକୋରେସନ୍ ହେଇଛି। ଆମେ ନିଶ୍ଚୟ ଆପଣ ଦେଖିବା।
କମ୍ପ୍ଲିଟ୍ ହେଲା।
ନିଶ୍ଚୟ ଆମେ ଦେଖିବା ଯେ କମ୍ପ୍ଲିଟ୍ ହେଇସାରିଲା, କମ୍ପ୍ଲିଟ୍ ହେଲାରୁ ତ କେ ଭଳିଆ ଡେକୋରେସନଟା ହେଇଛି ଆମେ ନିଶ୍ଚୟ ଜାଣିବା। ତ ଏବେ ଦେଖାଯାଉଛି ଯେ ଟିକେ କିଛି ହେଇନି, ଏବେ ଫେନ୍ସିଂ ଚାଲିଛି, ଆରମ୍ଭ ହେଇଯାଇଛି। ତ ଯେତେବେଳେ କପଡ଼ା ସବୁ ମରା ହବ, ସେଇ ଟାଇମ୍ରେ ଦେଖିବା ଯେ କେବେ କୋଉ ଭଳିଆ ହେଇଛି। ଆଉ ତ ଏ ବର୍ଷ ଟିକେ ଅଲଗା, ମାନେ ଅଲଗା ପ୍ରକାର ହବ, ୟୁନିକ୍ ହବ ବହୁତ ବହୁତ। ତ ଭାଇନାମାନେ ଏତେ ଦୂରରୁ ଆସୁଛନ୍ତି ଢେଙ୍କାନାଳରୁ। ତ ବହୁତ ବହୁତ ଧନ୍ୟବାଦ ଏଇ ଭାଇନାମାନଙ୍କୁ, ଏତେ ଦୂର ଆସିକି ଆମର ଉମରକୋଟରେ ମାନେ ଡେକୋରେସନ କରୁଛନ୍ତି ବୋଲିକି। ଆଉ ରାତିରେ ଯେ ବଢ଼ିଆ, ରାତିରେ ବି ବହୁତ ସୁନ୍ଦର ଲାଗିବ, କାହିଁକିନା ଦି ସାଇଡ଼ରେ ରାସ୍ତାରେ ନାଇକି ଲାଇଟ୍ ଲଗା ହେଇଛି, ତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ ଦୋସ୍ତ, ଏ ବର୍ଷର ଡେକୋରେସନଟା କେମିତି ହେଇଛି। ଆଉ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ। ଆଉ ତ ଭାଇନାମାନଙ୍କୁ, ଭାଇନା ଧନ୍ୟବାଦ, ଭାଇନା ଧନ୍ୟବାଦ ବୋଲଛି ଭାଇନା। ଆଚ୍ଛା।
ସେ ଦୁର୍ଗା ମାଙ୍କର ଇଚ୍ଛା।
ହଁ, ସେ ଦୁର୍ଗା ମାଙ୍କର। ଆଉ ଏବେ ଫିନିସିଂ ଚାଲିଛି, ତ କମ୍ପ୍ଲିଟ୍ ହେଲା ପରେ ଆସିବା ଆଉ।
ଆରମ୍ଭ ହେଇନି।
ହଁ।
ସେଟିଂଟା ଆରମ୍ଭ ହେଇନି, କାଲି ଆଡ଼କୁ ସେଟିଂ ହେଇଯିବ।
କାଲି ଆଡ଼କୁ।
ତାର ସବୁ ଜିନିଷ ବାହାରିବ ନା ଆଉ।
ମାନେ କେତେ ଦିନ ହେଲାଣି ଏଇଟା, କେତେ ଦିନ ହେଲାଣି ଡେକୋରେସନ କରିକି?
ହେଲା, ଆରମ୍ଭ ହେଲାଣି।
6 ଦିନ। ଏବେ ମାନେ ଆମେ ଭାଇନାଙ୍କ ପାଖରେ ବୁଝିଲୁ ଯେ 6 ଦିନ ହେଲାଣି, 6 ଦିନ ହେଲାଣି ଏତେ କମ୍ପ୍ଲିଟ୍ କରିଦେଇଛନ୍ତି। ବହୁତ ଶୀଘ୍ର କମ୍ପ୍ଲିଟ୍ କରିଦେଇଛନ୍ତି, 6 ଦିନ, ମାତ୍ର 6 ଦିନ।
ଜିନିଷ ସବୁ ନା ନୂଆ ବାଉଁଶ, ନୂଆ ସୁତୁଲି, ସବୁ ନୂଆ ନହେଲା ଆହୁରି ତ କେତେ କାମ ଉଠି ଯାଆନ୍ତା। ସବୁ ନୂଆ ହେଲା ବେଳକୁ ଆମ ପରିଶ୍ରମ ହଉଛି।
ତମର ଷ୍ଟାଫ୍ କେତେ?
17।
17 ଜଣ, 17 ଜଣ। ଆଚ୍ଛା, ବହୁତ ହି ବଢ଼ିଆ। ଆଉ ଭାଇନା, ଆଉ ଏଇଠି ତ ଛୁଟି ହେଇଗଲାଣି, ଛୁଟି ହେଇଗଲାଣି ବୋଧେ?
ଆଜ୍ଞା?
ଛୁଟି ହେଇଗଲାଣି ବୋଧେ?
ନାଇଁ, ନା ଚା ଫା ପିଇ ଯାଇ।
ଆଚ୍ଛା। ତ ଏବେ ଭାଇନା ମାନେ ନାହାନ୍ତି, ଯୋଉ ଚା ଫା ପିଇବା ପାଇଁ ଯାଇଛନ୍ତି। ଆଉ ରାତି, ହଁ, ଦେଖିଲି, ସେପଟେ ଦେଖିଲି। ହଉ, ଆସିଛି।
ହଉ, ଧନ୍ୟବାଦ।
ଧନ୍ୟବାଦ, thank you. ତ ଭାଇମାନେ ରହିଲେ, ଆଉ ଏଇଠି ଦେଖା, ଆଉ ଗୋଟେ ଭିଡ଼ିଓରେ ଦେଖା ହବା ନିଶ୍ଚୟ। ଆଉ ତ ଏଠି କେମିତି ଲାଗିଲେ ନିଶ୍ଚୟ ଆପଣମାନେ କମେଣ୍ଟ ମାଧ୍ୟମରେ କରିବେ। ରହିଲି, ଜୟ ହିନ୍ଦ, ଜୟ ବନ୍ଦେ ମାତରମ୍, ଜୟ ଶ୍ରୀରାମ।